ଲୁହା ପାଇପ୍ ବର୍ତ୍ତମାନ ଜାରି କଟାଯିବା ଜାରି ରହିଛି। ଖୁବଶୀଘ୍ର ପାଇପ କାଟି ଶିଶୁ ନିକଟରେ ପହଞ୍ଚିବାକୁ ଟିମ୍ ଚେଷ୍ଟା ଜାରି ରଖିଛି। ଲୁହା ପାଇପ୍ ବର୍ତ୍ତମାନ କାଟା ଆରମ୍ଭ ହୋଇଥିବା କୁହାଯାଉଛି ଏବଂ ଯେମିତି ଶିଶୁ ନିକଟରେ ପହଞ୍ଚିବାକୁ ପ୍ରୟାସ ଜାରି ରଖିଛି ରେସ୍କ୍ୟୁ ଟିମ୍। ଯେମିତି ଆମ ପ୍ରତିନିଧି କହୁଛନ୍ତି, ସେ ଜାଗାରୁ ଗୁଣମଣି ଯେମିତି କହୁଛନ୍ତି ଯେ ଯେହେତୁ ଦୁଇଟି ସ୍ଥାନରେ କାଟିବାକୁ ପଡ଼ିବ ପାଇପ୍, ମ୍ୟାନୁଆଲି କାଟିବାକୁ ପଡ଼ିବ, ହାତରେ କଟାଯାଉଛି ହେକ୍ସୋ ବ୍ଲେଡ୍ ମାଧ୍ୟମରେ, ସମୟ ନିଶ୍ଚିତ ଲାଗିବ। ଏହା ସହିତ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ବାଧ୍ୟ, କାରଣ ଛୋଟ ଛୁଆ ପାଇପ୍ ଭିତରେ ଅଛି, ନବଜାତକ ପାଇପ୍ ଭିତରେ ଅଛି। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। କେତେ ଦୂରତାରେ ଅଛି, କେତେ ଡିଷ୍ଟାନ୍ସରେ ପାଇପ୍ କଟାଯିବ, ବହୁତ ଗୁଡ଼ିଏ ମାପଚୁପର କଥା ଏଠି ଆସୁଛି। ବହୁତ ସତର୍କତାର ସହିତ। ଏବଂ ଆଉ ଏକ ବଡ଼ ଚ୍ୟାଲେଞ୍ଜ ସମୟ। ସମୟ ଯେତେ ଆଗକୁ ଗଡ଼ୁଛି, ବିପଦ ସେତେ ବଢ଼ି ବଢ଼ି ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମୟକୁ ଚ୍ୟାଲେଞ୍ଜ ଦେଇ ବର୍ତ୍ତମାନ ପିଲାଟିକୁ ରେସ୍କ୍ୟୁ କରିବା ପାଇଁ ରେସ୍କ୍ୟୁ ଟିମ୍ ଦେବଦୂତ ଭଳି ଲାଗି ପଡ଼ିଛନ୍ତି। ନବଜାତକ ନିକଟରେ ଖୁବ୍ ଶୀଘ୍ର ରେସ୍କ୍ୟୁ ଟିମ୍ ପହଞ୍ଚିଯିବ, ଏକଥା ଆମର ବିଶ୍ୱାସ ଅଛି, ଭରସା ମଧ୍ୟ ଅଛି। ଏବଂ ଟିକିଏ ପୂର୍ବରୁ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଲୁହା ପାଇପ୍ ସ୍ପଷ୍ଟ ଦେଖାଯାଉଛି, ଯେଉଁଠି କାଟିବା ସ୍ଥାନ ଫାଇନାଲି ସାରିଛି, ସେ ଜାଗାରେ କଟିଂ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ଲୁହା ପାଇପ୍ର। ଏବଂ ସେଠି ଚେଷ୍ଟା କରାଯାଉଛି କ୍ୟାମେରା ମାଧ୍ୟମରେ ଶିଶୁଟିର ମୁଭମେଣ୍ଟ ଦେଖିବା ପାଇଁ ଚେଷ୍ଟା କରାଯାଉଛି, ଶିଶୁଟିର ପୋଜିସନ୍ ପ୍ରଥମେ ଆନାଲାଇସିସ୍ କରାଯାଉଛି, କେଉଁ ପୋଜିସନରେ ଛୁଆଟି ଅଛି। ଏବଂ ଏସବୁ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଇ ଚାଲିଛୁ। ଗୁଣମଣି ବିଶ୍ୱାଳ ଲଗାତାର ଭାବେ ସେଠି ଉପସ୍ଥିତ ଅଛନ୍ତି। ଟିକିନିକି ଖବର ଆମେ ଆପଣଙ୍କୁ ଦେଖାଇ ଚାଲୁଛୁ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଇପ୍କୁ କାଟିବା ପ୍ରୋସେସ୍ ବୋଧହୁଏ ଆରମ୍ଭ ହୋଇଛି ଏବଂ ଯେ ପାଇପ୍ ସ୍ପଷ୍ଟ ଭାବେ ଆପଣ ଦେଖିପାରୁଥିବେ ସେଠି ପାଇପ୍, ଇଏ ହେଉଛି ସେଇ ପାଇପ୍ ଯେଉଁ ମଝିରେ ଅଟକି ରହିଛି ନବଜାତକ ଶିଶୁ। ଗୁଣମଣି, କ'ଣ ଅପଡେଟ୍ ଆସୁଛି ଆଉ?
ଦେଖନ୍ତୁ, ଯେତେବେଳେ ପାଇପ କାଟିବା କାମ ଆରମ୍ଭ ହେଇଥିଲା, ବର୍ତ୍ତମାନ ଉପରୁ ଡାକ୍ତରୀ ଦଳ ତଳକୁ ଯାଇଛନ୍ତି ସୁଡ଼ଙ୍ଗ ଭିତରେ। ସେମାନେ ବର୍ତ୍ତମାନ ଆଉ କିଛି ସ୍ଥିତି ଦେଖୁଛନ୍ତି ଯେ ପ୍ରକୃତରେ ଅଗ୍ନିଶମ ବାହିନୀ ଦେଖିବା ଏଙ୍ଗେଲ ଅଫ ଭ୍ୟୁ ବା ପଏଣ୍ଟ ଅଫ ଭ୍ୟୁ ଯୋଉଟା କହୁଛି, ତାଙ୍କ ପଏଣ୍ଟ ଅଫ ଭ୍ୟୁରୁ ଏବଂ ଡାକ୍ତରୀ ଦଳର ପଏଣ୍ଟ ଅଫ ଭ୍ୟୁ, ଏ ଦୁଇଟା ତାଙ୍କର ଚିନ୍ତାଧାରା ଦୁଇଟାକୁ ବର୍ତ୍ତମାନ ଦେଖା ହଉଛି। ଏବଂ ବର୍ତ୍ତମାନ ଯଦି ଦେଖିବେ ତେବେ ଡାକ୍ତରୀ ଦଳ ବର୍ତ୍ତମାନ ହିସାବକୁ ନେବେ, ତେବେ ସେମାନେ ଦେଖୁଛନ୍ତି ଯେ ପ୍ରକୃତରେ ଠିକ ମାପିଛନ୍ତି କି ନାହିଁ, ଠିକ କାଟିଛନ୍ତି କି ନାହିଁ, ଠିକ ଜାଗାରେ ସେମାନେ ଚିହ୍ନ ପକେଇଛନ୍ତି କି ନାହିଁ। ଏବଂ ୟା ଦ୍ୱାରା ଯଦି ଆପଣ ଦେଖନ୍ତୁ, ତଳେ ଯଦି କାଟି ଦିଆଯାଏ, ଶିଶୁର ଆହୁରି ତଳକୁ ଯଦି ଯିବାର ସମ୍ଭାବନା ଅଛି କି ନାହିଁ, ସେଥିରେ ମାଟି ଜମିଛି ନା ପାଣି ଅଛି ନା ଅନ୍ୟ କିଛି ଅଛି ନା ପାଣି ଉପରେ ଶିଶୁ ଅଛି, ଇଏ ତମାମ ଦିଗ ଉପରେ ସେମାନେ ବର୍ତ୍ତମାନ ତଳେ ଚିନ୍ତା କରୁଛନ୍ତି। ଏବଂ ଆଉ ଟିକେ ବର୍ତ୍ତମାନ ସେମାନେ ଖୋଳିବା, ମାଟି ଖୋଳା କାମକୁ ଗୁରୁତ୍ୱ ଦେଲେଣି, ଜୋର ଦେଲେଣି। ହୁଏତ ଡାକ୍ତରୀ ଟିମ୍ କିଛି ନୂଆ ସଜେସନ ତାଙ୍କୁ ଦେଇଛନ୍ତି ବୋଧେ ଯାହା ଲାଗୁଛି। ଏବଂ ତଳ ସୁଡ଼ଙ୍ଗ ଭିତରୁ ପ୍ରକୃତ କଥା ସାମ୍ନାକୁ ଆସିପାରୁନାହିଁ। ସେମାନେ କଣ ଆଉ ନୂଆ ସଜେସନ ଦେଲେଣି। ନୂଆ ସଜେସନ ଦେଲା ଭିତରେ ଏମାନେ ନୂଆ ପରାମର୍ଶକୁ ନେଇକରି କାମ କରିବେ ବୋଲି କୁହାଯାଉଛି। ଏବଂ ଡାକ୍ତରୀ ଟିମ୍ ବର୍ତ୍ତମାନ ସେଇଠି ତାଙ୍କ ତତ୍ତ୍ୱାବଧାନରେ ମାଟି ଖୋଳା ଚାଲିଛି। ଯେ ସେମାନେ ଯୋଉ କହୁଛନ୍ତି ବର୍ତ୍ତମାନ ଯେ ପ୍ରକୃତ ଆଉ ଟିକେ ମାଟି ଖୋଳାଯାଉ, ଆଉ ଟିକେ ତଳକୁ ଗାତ କରାଯାଉ, ଯଦି ଛୁଆଟି ତଳକୁ ଖସିଯାଏ ବା ତଳକୁ ଖସିବାର ସମ୍ଭାବନା ହୁଏ ପାଇପ୍ ଭିତରେ, ତେବେ ସେମାନେ ଆଉ ଟିକେ ସୁବିଧା ହବ ବା ସତର୍କତା, ୟାକୁ ପ୍ରିକସନାରୀ ମେଜର୍ସ ବୋଲି କୁହାଯାଏ। ଏବଂ ପ୍ରିକସନାରୀ ମେଜର୍ସ ବର୍ତ୍ତମାନ ନିଆଯାଉଛି। ଛୋଟ ଛୁଆଟି ପାଇପ୍ ଭିତରେ ଯେ ଫସି ରହିଛି, ତାକୁ କେମିତି ଉଦ୍ଧାର ହବ ଏବଂ ପାଇପ୍ କେମିତି କାଟିଲେ ଛୁଆକୁ କୌଣସି ପ୍ରକାର କ୍ଷତ ନ ହବ, ତା ଉପରେ ନଜର ରହିଛି। ପୁଣି ମାଟି ଉଠା ପ୍ରକ୍ରିୟା ଆରମ୍ଭ ହେଲା। ଆପଣ ଦେଖନ୍ତୁ, ପାଇପ୍ କଟା କାମ ବନ୍ଦ ରହିଲା, ପୁଣି ମାଟି ଉଠା ହେଲା। ଯାହା ଲାଗୁଛି ଆହୁରି ଘଣ୍ଟାରୁ 2 ଘଣ୍ଟା ସମୟ ନେଇପାରେ ପ୍ରୋସେସ, କାହିଁକିନା ଯେତିକି କାଟିଥିଲେ, ଯେତିକି ସେମାନେ ମାପ କରିଥିଲେ, ତାହାକୁ ସେମାନେ ସଫିସିଏଣ୍ଟ ବୋଲି ଧରିଲେ ନାହିଁ ଡାକ୍ତରୀ ଦଳ। ଡାକ୍ତରୀ ଦଳ ତଳେ ନିଜେ ଅଛନ୍ତି, ଦୁଇ ଜଣିଆ ଡାକ୍ତରୀ ଦଳ ଯାଇଛନ୍ତି। ସେମାନେ ଯାହା ଦେଖିଲେ ମାପଚୁପରେ ସେମାନେ ରହିଲେ। ସେମାନଙ୍କ କହିବାର କଥା ହେଲା ଯେ ପ୍ରକୃତରେ ଆଉ ଟିକେ ମାଟି ଖୋଳାଯାଉ, ଆଉ ଟିକେ ମାଟି ଖୋଳା ଗଲା ପରେ ପ୍ରକୃତରେ ସେ ଛୋଟ ଶିଶୁ କୌଣସି କ୍ଷତ ହବ ନାହିଁ, ଆଉ ଟିକେ ତଳୁ କାଟିବେ। ଏ ତମାମ ଜିନିଷ ବର୍ତ୍ତମାନ ସେମାନେ ତାଙ୍କର ଦେଖିଥିବେ, ତାଙ୍କର ପରାମର୍ଶ ଦେଇଛନ୍ତି। ଏବଂ ପରାମର୍ଶ ଅନୁସାରେ ବର୍ତ୍ତମାନ ପାଇପ୍ କଟା କାମକୁ ସ୍ଥଗିତ କରାଯାଇ ପୁଣି ମାଟି ଖୋଳା କାମ ଆରମ୍ଭ ହେଇଛି। ଓଡ୍ରାଫ, ଅଗ୍ନିଶମ ବାହିନୀ ବର୍ତ୍ତମାନ ମାଟି ଖୋଳା କାମ ବର୍ତ୍ତମାନ ଟିକେ ତ୍ୱରାନ୍ୱିତ କରୁଛନ୍ତି। ଏବଂ ଆମେ ଆଶା କରିବା ଯେ ଆହୁରି ଘଣ୍ଟାଏ ଲାଗିଯିବ ଏ କାମ ପାଇଁ। ଏବଂ ଘଣ୍ଟାଏ ଭିତରେ, ବର୍ତ୍ତମାନ 8:30 ପାଖାପାଖି ସମୟ ହେଲାଣି, 9:30, 10ଟା ଯାଏଁ ଏ କାମ ଲାଗିବ ବୋଲି କୁହାଯାଉଛି। କାହିଁକି ନା ଯେତିକି ଖୋଳିଥିଲେ ତାହା ଯଥେଷ୍ଟ ନୁହେଁ ବୋଲି ଅଗ୍ନି ଡାକ୍ତରୀ ଦଳ କହିବା ପରେ ପୁଣି ସେମାନେ ଇଏ ମାଟି ଖୋଳା କାମକୁ ଆଉ ଟିକେ ତ୍ୱରାନ୍ୱିତ କରୁଛନ୍ତି। ଯାହା ବର୍ତ୍ତମାନ ସୂଚନା ଆସୁଛି, ସଦ୍ୟ ସୂଚନା ଯୋଉଟା ରହିଛି, ସ୍ଥଗିତ ରହିଛି ବର୍ତ୍ତମାନ ଇଏ ଯୋଉ ପାଇପ୍ କଟା କାମ। ଏବଂ ସ୍ଥଗିତ ରଖାଯାଇଛି ଏଇଥିପାଇଁ ଯେ ଆଉ ଟିକେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଇଛି। ପ୍ରକୃତରେ କୌଣସି ହଡ଼ବଡ଼ିରେ କୌଣସି ଜିନିଷ କାହାରି କ୍ଷତି ନ ଘଟୁ, ଛୋଟ ଛୁଆର ଜୀବନ ପ୍ରତି କୌଣସି ବିପଦ ନ ଆସୁ, ତା ଉପରେ ସେମାନେ ବର୍ତ୍ତମାନ ଧ୍ୟାନ ଦେଇଛନ୍ତି।
ଏବଂ ଆମେ ଅଗ୍ନିଶମ ବାହିନୀଙ୍କର କଥାବାର୍ତ୍ତାରୁ ମଧ୍ୟ ଏହା ଅନୁମାନ କରିପାରୁଛୁ ଯେ ପ୍ରକୃତରେ ଆଉ ଟିକେ ସମୟ ଲାଗିବ, ଆଉ ଟିକେ ମାଟି ଖୋଳାଯିବ, ଆଉ ଟିକେ ପାଇପ୍ ତଳକୁ ଆଉ ଟିକେ ଖୋଳାଯିବ। ପାଇପ୍ ଆଉ ଟିକେ ଦିଶିଲେ ସେମାନେ ହୁଏତ ତଳୁ ଟିକେ କାଟିବେ, ଆଉ ଟିକେ ଉପରୁ କାଟିବେ। ଦୁଇଟା ଯାକ ପାଇପକୁ କାଟିଦେଲା ପରେ ସେ ଛୋଟ ଛୁଆକୁ ତଳୁ ନେଇ ଆସିବେ। ଏ ତମାମ ଜିନିଷ ସେମାନେ ଚିନ୍ତା କରୁଛନ୍ତି ବର୍ତ୍ତମାନ। ଏବଂ ଆମେ ଯଦି ପୁରାପୁରି ଦେଖିବା ତେବେ ଆଉ ଟିକେ ସମୟ ଲାଗିବ, ସେ ସମୟକୁ ଅପେକ୍ଷା ରହିବ। ସମସ୍ତେ ଭାବିଥିଲେ ଯେ ପ୍ରକୃତରେ ପାଇପ୍ କଟା କାମ ଆରମ୍ଭ ହେଇଗଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ ଟିକେ ଲାଗିବ ସମୟ ପାଇପ୍ କାଟିବା ପାଇଁ। ଏବଂ ଡାକ୍ତରୀ ଦଳ ନିଜେ ନିରୀକ୍ଷଣ କରୁଛନ୍ତି ଆଉ କେତେ ମାଟି ଉଠାଯିବ ତଳୁ। ସେମାନେ ଦେଖୁଛନ୍ତି ଛୋଟ ଟୋକେଇରେ ମାଟି ଉଠା ଚାଲିଛି, ଆଉ ମାଟି ଉଠା କାମ ଚାଲିବ। ମାଟି ଉଠା କାମକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ ଏବଂ ଏ ଘଟଣା ଆହୁରି ଘଣ୍ଟାଏ ଧରି ଚାଲିବ ବୋଲି ଆକଳନ କରାଯାଉଛି। ଏବଂ ଆପଣ ଦେଖୁଥିବେ ଉପରୁ ଡାକ୍ତରୀ ଦଳ ଗୋଟେ ଟିମ୍ ଦେଖୁଛନ୍ତି, ତଳୁ ଅନ୍ୟ ଏକ ଡାକ୍ତରୀ ଦଳ ସୁଡ଼ଙ୍ଗ ଭିତରୁ ସେମାନେ ଦେଖୁଛନ୍ତି ପ୍ରକୃତରେ ଆଉ କେତେ ମାଟି ଖୋଳାଯିବା କଥା। ୟା ଭିତରେ ନଜର ରଖିଛନ୍ତି ସମସ୍ତେ ଏବଂ ନଜର ରହିଛି ସମସ୍ତଙ୍କର ଯେ ପ୍ରକୃତରେ ଏଇ ହଜାର ହଜାର ଲୋକଙ୍କର ପ୍ରାର୍ଥନା ନିଶ୍ଚିତ ଭାବରେ ମା ସମଲେଶ୍ୱରୀ ଶୁଣିବେ। ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ପ୍ରିୟର ପ୍ରାଣତମ, ନିଶ୍ଚିତ ଭାବରେ କଥା ଶୁଣିବେ ଏବଂ ଡାକ ଶୁଣିବେ ସମସ୍ତେ। ଜଲ୍ଦି ଉଦ୍ଧାର କାମ ସରିବ। ଏବଂ ଯେହେତୁ ଏନଡିଆରଏଫ କୁ ମଧ୍ୟ ସେଠୁ ପଠାଯାଉଛି ବୋଲି ମୁଣ୍ଡଳୀରୁ କୁହାଯାଉଛି, ତ ନିଶ୍ଚିତ ଭାବରେ ଏନଡିଆରଏଫ ଆସିବା ପୂର୍ବରୁ ଏହା ଉଦ୍ଧାର ହେଇଯିବ ବୋଲି ଆଶା କରାଯାଉଛି। ଏବଂ ଯେହେତୁ ଦୀର୍ଘ ସମୟ ହେଲାଣି ଯେ ଏଇ ପ୍ରକ୍ରିୟାରେ ଉଦ୍ଧାର କାର୍ଯ୍ୟ ଚାଲିଛି, ପ୍ରକୃତରେ କେମିତି ଏନଡିଆରଏଫ ଉଦ୍ଧାର କରେ ସେଇ ପ୍ରକ୍ରିୟା ଏଠି ମଧ୍ୟ ଅପଣାଯାଇଛି। ସ୍ଥାନୀୟ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ସମାନ କାର୍ଯ୍ୟ କରୁଛନ୍ତି। ତଥାପି ଯେହେତୁ ବିଳମ୍ବ ହଉଛି ଏବଂ ଆମ ପାଖରେ କେତେ ସମୟ ଅଛି ବୋଲି ଆମେ ଯୋଉ ଆଲୋଚନା କରୁଥିଲେ ପୂର୍ବ ବୁଲେଟିନରେ, ଶିଶୁ ପାଖରେ କେତେ ସମୟ ଅଛି, କାହିଁକିନା ଗୋଟେ ନବଜାତକ ଶିଶୁ ସେ ଗୋଟେ ବୋରୱେଲ ଭିତରେ ପଶିଛି, କୋଉ ନା କୋଉ ଅବସ୍ଥାରେ ଥିବ। ଆପଣ ଦେଖୁଥିବେ ସେ ଭିତରେ ଗୋଟେ ଝିଟିପିଟି ଥିବା ଆମେ ଦେଖିବାକୁ ପାଉଥିଲେ। ଏ ତମାମ ଜିନିଷ ଦେଖିଲା ବେଳକୁ ନିଜ ମାନେ ରୋମ ଟଙ୍କରି ଉଠୁଛି ଯେ ପ୍ରକୃତରେ କେମିତି ଅବସ୍ଥା ଥିବ ଭିତରେ। ସେ ସବୁ ଜିନିଷ ଦେଖିଲା ବେଳକୁ ଆମକୁ ମଧ୍ୟ ଟିକେ କଷ୍ଟ ହଉଛି ତମାମ ଜିନିଷ, କିନ୍ତୁ କାଟିବା ପାଇଁ ଆହୁରି ଘଣ୍ଟାଏ ସମୟ ଲାଗିବ ବୋଲି ଆକଳନ କରାଯାଉଛି। ଏ ଘଣ୍ଟାଏ ସମୟ ଭିତରେ ଲାଗୁଛି ଯେ କୋଉଠି ନା କୋଉଠି ଏ କାମ ସରିବ। କିନ୍ତୁ ଆମେ ଅପେକ୍ଷା କରିବା ଯେ ଡାକ୍ତରୀ ଦଳଙ୍କର ଯୋଉ ନିର୍ଦ୍ଦେଶ ରହୁଛି ଯେ ପ୍ରକୃତରେ ଆଉ ଟିକେ ମାଟି ଖୋଳାଯାଉ, ସେ କାମ ଯାଉଛି, ଆଉ ଟିକେ ତଳକୁ ଗାତ ଖୋଳା ଯାଉଛି। ହୁଏତ ଶିଶୁ ଯଦି କାଟିଲା ପରେ ଆଉ ଟିକେ ତଳକୁ ଖସି ଆଉ ଟିକେ ତଳକୁ ନ ଯାଉ, ସେ ଆଶଙ୍କା ଯୋଉ କରାଯାଉଛି ସେଇଥିପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ଏବଂ କିଛି ସମୟ ଭିତରେ ଏ କାମ ସରିବ ବୋଲି କୁହାଯାଉଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିବେ ସମସ୍ତେ ସେ ଠିଆ ହେଇଛନ୍ତି, ଏକ ହିସାବରେ ଏକ ନଜରରେ ଚାହିଁ ରହିଛନ୍ତି ଯେ ଶିଶୁଟି କେତେବେଳେ ଉଦ୍ଧାର ହବ। ଏବଂ ଆପଣ ଦେଖୁଥିବେ ଯେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଓଡ୍ରାଫ ଏ ସମସ୍ତଙ୍କର ଯୋଉ କାର୍ଯ୍ୟକୁ ସମସ୍ତ ପ୍ରଶଂସା କରୁଛନ୍ତି। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହିଁ। ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ରହିଛି ଯେ କଣ ହବ ପ୍ରକୃତରେ। ସମୟ ଗଡି ଗଡି ଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ଏ 3:30 4ଟାରୁ ବର୍ତ୍ତମାନ ରେସ୍କ୍ୟୁ ପହଞ୍ଚିଗଲା 8:30, 4.5 ଘଣ୍ଟାର ଅପରେସନ ବର୍ତ୍ତମାନ ଆପଣ ଦେଖୁଥିବେ। ଏବଂ ତିନୋଟି ଜେସିବି ଏଥିରେ କାମ ଲାଗିଥିଲା। ଜେସିବି ଲାଗିଲା ପରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ମାନୁଆଲ କାମ କରୁଛି। ମାନୁଆଲ ଯେହେତୁ ତଳକୁ ଆଉ ଟିକେ ଗାତ ଖୋଲା ଯାଉଛି, ତ ମାନୁଆଲ କାମ ହିଁ ହବ। ଏବଂ ଆମେ ବି ଆଶା କରିବା, ପ୍ରାର୍ଥନା କରିବା ଯେ କେମିତି ଶିଶୁଟି ସୁରକ୍ଷିତ ଭାବରେ ଉଦ୍ଧାର ହଉ, ଜଲ୍ଦି ତାଙ୍କର ମାଟି ଖୋଳା ସରୁ ଏବଂ ୟା ପରେ ପୁଣି ପାଇପ୍ କାଟିବା କାର୍ଯ୍ୟ ଆରମ୍ଭ ହେଉ। ସୂର୍ଯ୍ୟ।
ନିଶ୍ଚିତ ଗୁଣମଣି, ଆଉ ଗୋଟେ ପଜିଟିଭ୍ କଥା ଆମେ କହିପାରିବା, ଯେମିତି ଆମେ ପୂର୍ବ ବୁଲେଟିନ୍ ମାନଙ୍କରେ ଆଲୋଚନା କରୁଥିଲେ, ବିଶେଷଜ୍ଞମାନେ କହୁଥିଲେ ଯେହେତୁ ଇଏ ନବଜାତକ ଶିଶୁ, ତେଣୁ ଇଏ ବୁଝିପାରୁନି କିଛି, ଇମୋସନ୍ କଥା ସେ କହୁଥିଲେ ଯେ ସର୍ଭାଇଭର ଚାନ୍ସେସଟା ବହୁତ ବଢ଼ିଯାଏ, କାରଣ ଏମାନଙ୍କ ଭିତରେ ଡର ଭୟ ଏସବୁ ଜିନିଷ ସେମାନେ ବୁଝିପାରନ୍ତି ନାହିଁ। ତେଣୁ ଏଠି ମୁଁ ପ୍ରଶ୍ନ ଥିଲା ମୋର ତାଙ୍କୁ ଏଇଆ ଯେ ଯଦି କାନ୍ଦ ବନ୍ଦ ହେଇଯାଏ ବିପଦ କି? କିନ୍ତୁ ସେ ଗୋଟେ ପଜିଟିଭ୍ କଥା କହିଥିଲେ, ଯଦି କାନ୍ଦ ବନ୍ଦ ହେଇଯାଏ ବିପଦ ନୁହେଁ, କାରଣ ହୁଏତ ପିଲାଟି ଥକି ଯାଇଥିବ, ତାପରେ ସେ ଶୋଇପଡ଼ିବ, ସେଥିପାଇଁ କାନ୍ଦ ବନ୍ଦ ହେଇଯାଏ। କିନ୍ତୁ ଇଏ ଗୋଟେ ପଜିଟିଭ୍ ସାଇନ୍ ଯେ ଯଦି ତାପରେ ତାକୁ ହୋସ୍ ଆସୁଛି, କିନ୍ତୁ ସେଇ ପିରିୟଡ଼ ଭିତରେ ସେ ଉଠିବା ପୂର୍ବରୁ ଯଦି ଆମେ ରେସ୍କ୍ୟୁ କରିନେଉଛନ୍ତି ତାହେଲେ ବହୁତ ଭଲ କଥା। କିନ୍ତୁ ଆଉ ଗୋଟେ ନେଗେଟିଭ୍ ସାଇଡ଼୍ ମଧ୍ୟ ଏଇଆ, ତାପରେ ଧୀରେ ଧୀରେ ପିଲାଟିର ଶରୀର ତ ସାଥ ଛାଡ଼ିବା ଆରମ୍ଭ କରିବ, କାରଣ ଥକି ଯାଇଥିବ, ଖାଦ୍ୟର ଅଭାବ, ଅକ୍ସିଜେନର କମି, ଏ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି ଯେଉଁଥିପାଇଁ ପିଲାଟି ଦୁର୍ବଳ ହେବ ଏବଂ ତାପରେ ହୁଏତ ସେ ଆଉ ସର୍ଭାଇଭ୍ କରିବା କଷ୍ଟ ହୋଇପଡ଼ିବ। ଇଏ ବିଶେଷଜ୍ଞଙ୍କ କହିବା କଥା। ତେଣୁ ଏସବୁ ଦୃଷ୍ଟିକୋଣ ଯଦି ଦେଖିବା, ଯଦି କାନ୍ଦ ଶୁଭୁଛି ପିଲାଟିର, ତାହେଲେ ପିଲାଟି ଜୀବିତ ଅଛି, ଏପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି ଆମେ କହିପାରିବା ଗୁଣମଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯାହା ଡାକ୍ତରଙ୍କର ପ୍ରତିକ୍ରିୟା ନେଉଥିଲୁ, ଡାକ୍ତର ଯୋଉ କଥା କହୁଥିଲେ ଯେ ତାଙ୍କର କାନ୍ଦ ବୋବାଳି ଶେଷ ଥର ପାଇଁ ସେ ଶୁଣିଛନ୍ତି ଅଧା ଘଣ୍ଟା ତଳେ ଯୋଉ ପ୍ରତିକ୍ରିୟା ଆମେ ନେଉଥିଲୁ, ତେବେ ଇଏ କାନ୍ଦ ବୋବାଳି ଗୋଟେ ପ୍ରକାର ସ୍ପଷ୍ଟ କରୁଛି ଯେ ପ୍ରକୃତରେ ଛୋଟ ଛୁଆ। ବର୍ତ୍ତମାନ ଆମେ ଯୋଉ ତାର ସାଇକୋଲୋଜି ପାର୍ଟକୁ ଆମେ ଟିକେ ଯିବା, ଛୋଟ ଛୁଆ, ସେ ଦୁନିଆ କଣ ଜାଣିନି, ତା ମୁଣ୍ଡରେ ଚିନ୍ତା ନାହିଁ ଏବଂ ଦ୍ୱିତୀୟ କଥା ହଉଛି ସେ ମାନେ ଷ୍ଟ୍ରେସ୍ ନାହିଁ, ତ ସେଇଟା ପଜିଟିଭ ପଏଣ୍ଟ। କିନ୍ତୁ ନେଗେଟିଭ ପଏଣ୍ଟ ଯୋଉଟା ଆମେ କହୁଛେ ସେ କାନ୍ଦି କାନ୍ଦି ଥକିଯିବ, ଯୋଉ କଥା ଆପଣ କହୁଛେ, ଅନ୍ୟପକ୍ଷରେ ତା ପାଖକୁ ଖାଦ୍ୟ ମଧ୍ୟ ପହଞ୍ଚି ପାରୁନାହିଁ। ଦ୍ୱିତୀୟ କଥା, ସେ ଖାଦ୍ୟ ତାଙ୍କୁ ହଁ, ଖାଦ୍ୟ ତାଙ୍କୁ ଦିଆଯାଇ ପାରିବ ନାହିଁ।
ଗ୍ରହଣ କରିପାରିବନି।
ଦ୍ୱିତୀୟ କଥା ହଉଛି ଯେ ଏତିକି କେବଳ ଯେ ଉଦ୍ଧାର ପରେ ଯାହା କରାଯାଇ ପାରିବ, ଉଦ୍ଧାର ସମୟ ଭିତରେ ଅକ୍ସିଜେନକୁ ଛାଡିଦେଲେ ଦ୍ୱିତୀୟ ଜିନିଷ ଆଉ କିଛି ଅପସନ ହିଁ ନାହିଁ ଆମ ପାଖରେ। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟ ମାଟି ତଡା ବା ମାଟି ତାଡିବା କାମ ଚାଲିଛି। ମାଟି ତାଡିଲା ସରିଲା ପରେ ଆଉ ଥରେ ପୁଣି ପାଇପ କାଟିବା କାମ ହବ ଏବଂ ସମସ୍ତେ ଧୈର୍ଯ୍ୟ ଧରି ଅପେକ୍ଷା କରିବା ଛଡା ଆଉ ରାସ୍ତା ନାହିଁ, ଧୈର୍ଯ୍ୟ ଧରିବା କରିବା କଥା। ଏବଂ ଦ୍ୱିତୀୟ କଥା ହେଲା ଯେ ପ୍ରକୃତରେ ବର୍ତ୍ତମାନ କେତେବେଳେ ପାଇପ କଟା ହବ, ପାଇପ କାଟିବା ପାଇଁ କଣ ଆଉ ସମୟ ସାରଣୀ ରହିବ, କାହିଁକି ନା ମାଟି ଡାକ୍ତରୀ ଟିମ୍ ଦେଖନ୍ତୁ, ମୁଁ ଯୋଉ ଆରମ୍ଭରୁ କହୁଥିଲି 15 ମିନିଟ ତଳୁ ଆପଣଙ୍କୁ କହି ଆସୁଛି, ଡାକ୍ତରୀ ଦଳ ତଳେ ଅଛନ୍ତି, ଉପରେ ଗୋଟେ ଡାକ୍ତରୀ ଦଳ ଅଛନ୍ତି। ପ୍ରାୟତଃ ସବୁବେଳେ ଆପଣ ପିରହେଡ କେସ୍ ଦେଖନ୍ତୁ, ସୋନପୁର କେସ୍ ଦେଖନ୍ତୁ, ଡାକ୍ତରୀ ଦଳ ତଳକୁ ଯାଇନଥିଲେ, କିନ୍ତୁ ଡାକ୍ତରୀ ଦଳକୁ ତଳକୁ ଯିବାକୁ ପଡୁଛି। ଗୋଟିଏ ଦଳ ତଳେ ଯାଉଛନ୍ତି, ଆଉ କେତେ ଖୋଳିବ, ଆଉ କେତେ ଖୋଳା ଚାଲିବ, ତାର ଉପରେ ସେମାନେ ସୁପରଭିଜନ କରୁଛନ୍ତି ଏବଂ ପୁରାପୁରି ଘଟଣାକ୍ରମ ଦେଖିଲା ପରେ ସେମାନେ କହିବେ ଯେ ପ୍ରକୃତରେ ଗାତ ଖୋଳା ସରିଲେ ତାକୁ ଦୁଇଟା କଟ୍ ମାର୍କ ରହିବ ପାଇପରେ, ଦୁଇଟା ଜାଗାରେ କଟ୍ କଲା ପରେ ମଝିରୁ ଛୁଆକୁ ଟାଣି ଅଣାଯିବ। ଏମିତି କିଛି ବ୍ୟବସ୍ଥା ସେମାନେ ଆପଣେଇବାକୁ ଚିନ୍ତା କରୁଛନ୍ତି ଏବଂ ସେଇଥିପାଇଁ ସେମାନେ ତାଙ୍କର ବ୍ୟବସ୍ଥା ଆପଣଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ଆପଣ ଦେଖିବେ ଆଉ ଟିକେ ସମୟ ଲାଗିବ ବୋଲି ଆମେ କହିପାରିବା। ଏବଂ ଛୁଆଟି ପଡିଲା ପରେ ନିଶ୍ଚିତ ଭାବରେ ତାର ମାନସିକ ଅବସ୍ଥା ତ ଯେହେତୁ ନାହିଁ କିଛି, ତାହା ପଜିଟିଭ ପଏଣ୍ଟ ଆମ ପାଇଁ ରହିବ। କିନ୍ତୁ ଜରୁରୀ ଯଦି କ୍ଷତ ଚିହ୍ନ ଥିବ କି ଯେହେତୁ ନୂଆ ଶିଶୁଟି କଣ ତା ସହିତ ମାନେ ଝିଟିପିଟି ରହୁଛି, ଯଦି ସାପ ଥାଇପାରେ କି ବେଙ୍ଗ ଥାଇପାରେ କି, ଏମିତି ଅନେକ ଆଶଙ୍କା ରହୁଛି ସୂର୍ଯ୍ୟ। କାହିଁକି ନା ଆପଣ ଦେଖିଥିବେ ଯେ ଦୁଇ ଦୁଇଟା ଘଟଣା ଆମେ ଦେଖିଛେ, ପିରିୟଡରେ ବି ସାପ ବେଙ୍ଗ ବାହାରିଥିଲା ରାହୁଲ ସାଙ୍ଗରେ, ଏପଟେ ଆପଣ ଯଦି ସୋନପୁରରେ ଦେଖିବେ ସେଠି ବି ସାପ ବାହାରିଥିଲା। ତ ସେଇ ସାପ ର କୌଣସି କ୍ଷତି ଯେମିତି ନ ହଉ, ଏ ତମାମ ଜିନିଷ ଉପରେ ନଜର ରହିବ ଏବଂ ଭଗବାନ କରନ୍ତୁ କିଛି ନଥାନ୍ତୁ ଭିତରେ, ଝିଟିପିଟିକୁ ବାଦ ଦେଲେ। ଆମେ ତ ଝିଟିପିଟି ଅଲରେଡି ସେ ଭିତରେ ଦେଖି ସାରିଲେଣି ଯେ ଝିଟିପିଟି ଅଛି ଏବଂ ବର୍ତ୍ତମାନ ମଧ୍ୟ ଆଉ ସମୟ ଲାଗୁଛି, ଆଉ ଟିକେ ସେମାନେ ଖୋଳିବା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଡାକ୍ତରୀ ଦଳ ମଧ୍ୟ ଅଛନ୍ତି, ସେମାନଙ୍କର କହିବାର ଟିକେ ଆଉ ଟିକେ ଖୋଳା ନ ଗଲେ ଟିକେ ରିସ୍କ ହେଇପାରେ, ରିସ୍କ ଫ୍ୟାକ୍ଟର ଏବଂ ରିସ୍କ ଫ୍ରି କେମିତି କରିବେ ତାକୁ ନେଇକରି ସେମାନେ ବର୍ତ୍ତମାନ ଗୋଟେ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଆମକୁ ଆହୁରି ସମୟ ଲାଗିଯିବ, ଏପର୍ଯ୍ୟନ୍ତ ଛୁଆଟି ଉଦ୍ଧାର ହେଇପାରିନି ଏବଂ ଛୁଆଟି ଉଦ୍ଧାର ହେବା ପାଇଁ ଆହୁରି ଗୁଡାଏ ସମୟ ଲାଗିବ। ଏପର୍ଯ୍ୟନ୍ତ ଛୁଆଟି ଉଦ୍ଧାର ହେଇନାହିଁ ଏବଂ ଗୁଡାଏ ସମୟ ବର୍ତ୍ତମାନ ସମୟ ଲାଗିବ ଏବଂ ନଜର ରହିବ ସୂର୍ଯ୍ୟ।
ନିଶ୍ଚିତ ଭାବେ ଗୁଣମଣି, ଯେମିତି ଆମେ ଦେଖୁଛନ୍ତି ପାଇପ୍ ଦେଖାଯାଉଛି, ସ୍ପଷ୍ଟ ପାଇପ୍ ଦେଖାଯାଉଛି ଏଠୁ, ସେଠୁ କାଟିବା କାମ ବର୍ତ୍ତମାନ ଆରମ୍ଭ ହେଲାଣି ନା? ଯେଉଁ ଅଟକେଇଥିଲେ ଡାକ୍ତର ଦଳ ଯେ ପାଇପ୍କୁ କିଛି ସମୟ ପାଇଁ ଯେଉଁ ଅଟକା ଯାଇଥିଲା, ମାଟି ଖୋଳିବା କାମ ଆରମ୍ଭ ହୋଇଥିଲା, ତାକୁ ହଟେଇ ଯେମିତି ଆପଣ କହିଲେ ଦୁଇ ଜାଗାରେ କଟ୍ ଲଗାଇବାକୁ ପଡ଼ିବ, କାଟିଲା ପରେ ଯାଇ ପିଲାଟିକୁ ଉଦ୍ଧାର କରାଯାଇପାରିବ। ସେଇ ଯେଉଁ ଦୁଇଟି ଜାଗା ଚିହ୍ନଟ ହେଲାଣି କି ନା ଯେଉଁ ଡାକ୍ତର ଟିମ୍ ଆଉ କିଛି ସଜେସନ୍ ଦେଉଛନ୍ତି ଯେ ପାଇପ୍ ଆଉ ଟିକେ ଖୋଳିବା ପାଇଁ ବର୍ତ୍ତମାନ ଜାରି ରହିଛି କି ପ୍ରୋସେସ୍?
ଦେଖନ୍ତୁ ଆପଣ, ଏଠି ଗୋଟେ ନୂଆ ଚିତ୍ର ଆମେ ଦେଖୁଛୁ ଯେ ଆମେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ, ମନ ଭିତରୁ କିଏ ପ୍ରାର୍ଥନା କରେ, କିଏ ହାତ ଯୋଡ଼ି ପ୍ରାର୍ଥନା କରେ। ଯୋଉ ଦୁଇ ଜଣ ଡାକ୍ତର ତଳେ ଅଛନ୍ତି, ଯିଏ ଟିକେ ଯିଏ ପ୍ରାପ୍ତବୟସ୍କ, ସେ ଆପଣ ଦେଖୁଥିବେ ହାତ ଯୋଡ଼ିଛନ୍ତି, ହାତ ଯୋଡ଼ି ଦେଖିବାକୁ ମିଳୁଛି। ଆଉ ସମୟ ଟିକେ ଲାଗିବ, କାହିଁକିନା କାଟିବା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଯୋଉଟା ହେଇଥିଲା ରହିଛି, ଡାକ୍ତର ଦଳ କଣ କହୁଛନ୍ତି ତାପରେ ନଜର ରହିବ। ଏ ଯୋଉ ମାଟି ଆଉ ଟିକେ ବାହାର କରାଯାଉଛି ସୂର୍ଯ୍ୟ, ମାଟି ଆଉ ଟିକେ ବାହାର କରାଯାଉଛି ଏବଂ ଯେତିକି କହୁଛନ୍ତି ଡାକ୍ତରୀ ଦଳ ସେତିକି ଏପର୍ଯ୍ୟନ୍ତ ଖୋଳା ଯାଇନାହିଁ। ଆଉ ଟିକେ ଖୋଳା ଗଲା ପରେ ପୁରାପୁରି ପୁଣି କାଟିବା ଏବଂ ସେମାନେ ଡାକ୍ତରୀ ଦଳ ପୁଣି ଥରେ ମାପ ପକଉଛନ୍ତି, ମାପ ଦେଖୁଛନ୍ତି ପ୍ରକୃତରେ ଉପରୁ ସେମାନେ ଯେତିକି ଫୁଟ ଆକଳନ କରୁଥିଲେ ତଳେ ସେତିକି ଫୁଟ ଖୋଳା ଯାଇଛି କି ନାହିଁ, କାହିଁକି ନା ଆଉ ଗୋଟେ ଫୁଟ ଖୋଳିବା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ଆଉ ଗୋଟେ ଫୁଟ ଖୋଳା ଚାଲିଛି ବର୍ତ୍ତମାନ, ଯାହା ଆସୁଛି ଖୋଳା ଯାଇଥିବା ସେମାନେ ଯେତେବେଳେ କନଫର୍ମ କରୁଛନ୍ତି, ଡାକ୍ତରୀ ଦଳ ବର୍ତ୍ତମାନ ମାପିବା ଆରମ୍ଭ କରୁଛନ୍ତି, ତାପରେ କାଟିବା ପ୍ରକ୍ରିୟା ହବ ଏବଂ ଏ ପ୍ରକ୍ରିୟା ଆହୁରି ଘଣ୍ଟାଏ ବିଳମ୍ବ ହବ ମନୋଜ। ଆଉ ଘଣ୍ଟାଏ ବିଳମ୍ବ ଏଇଥିପାଇଁ କୁହାଯାଉଛି ଯେ ପ୍ରକୃତରେ ଯେତିକି ଗାତ ଖୋଳାଯିବା କଥା ସେତିକି ହେଇପାରି ନାହିଁ, କାହିଁକି ନା ମାନୁଆଲ ପଦ୍ଧତିରେ ଏ ଯେହେତୁ ଚାଲିଛି ପ୍ରକ୍ରିୟା, ନିଶ୍ଚିତ ଭାବରେ ଗୋଟେ ଲେବଲ ତାଙ୍କର ଦେଖାଯାଉଛି ପ୍ରକୃତରେ କେତେ ଗାତ ଖୋଳା ଯିବା କଥା, କେତେ ଯାଇଛି, କାହିଁକି ନା ଯୋଉ 15ରୁ 18 ଫୁଟ ଭିତରେ ଯୋଉ କଥା କୁହାଯାଉଛି, 18 ଫୁଟ ଖୋଳିବା ପାଇଁ କୁହାଯାଉଛି, 18 ଫୁଟ ଖୋଳା ଗଲା ପରେ ପ୍ରକୃତରେ ଇଏ ତାକୁ ଦୁଇଟି କଟମାର୍କ ଲଗେଇ ବାହାର କରିବେ ବୋଲି ଆକଳନ କରାଯାଉଛି ଏବଂ ଆହୁରି ସେମାନେ ଦେଖୁଛନ୍ତି, ମାପଚୁପ କରୁଛନ୍ତି ଯେ ପ୍ରକୃତରେ ଆହୁରି ଲାଗିବ କି ଆହୁରି କାଟିବେ କି କାଟିବା ଆରମ୍ଭ କରିବେ। ତାପରେ ସେମାନେ ବର୍ତ୍ତମାନ ତାଙ୍କର ନଜର ରଖିଛନ୍ତି ସୂର୍ଯ୍ୟ। ଆଉ ଦ୍ୱିତୀୟ କଥା ହଉଛି ଯେ ପ୍ରକୃତରେ ଡାକ୍ତରୀ ଦଳ ବୋଧେ ଶେଷ ଥର ପାଇଁ ମାପଚୁପ କରୁଛନ୍ତି। ଯଦି ମାପଚୁପ ଠିକ ଠାକ ରୁହେ ସେ ପୁଣି କାଟିବା ପାଇଁ ନିର୍ଦ୍ଦେଶ ଦେବେ। ଡାକ୍ତରୀ ଦଳଙ୍କର କାଟିବାର ନିର୍ଦ୍ଦେଶକୁ ଅଗ୍ନିଶମ ବାହିନୀ ଓଡ୍ରାଫ ଅପେକ୍ଷା କରିଛନ୍ତି ଏବଂ କାଟିବା ପାଇଁ ତାଙ୍କର ଯୋଉ ପ୍ରକ୍ରିୟା ରହିବା କଥା ସେ ପ୍ରକ୍ରିୟା ଅନୁସରଣ କରିବେ। ଆଉ ଟିକେ ସେମାନେ ଖୋଳିବା ପାଇଁ ସେମାନେ ପରାମର୍ଶ ଦେଲେଣି, ଆଉ ଟିକେ ଖୋଳାଯିବ ବୋଲି ସେମାନେ ଯାହା କହୁଛନ୍ତି ଯେ ପ୍ରକୃତରେ ଟିକିଏ ବି ଏଥିରେ ମାନେ ଏପଟ ସେପଟ ହେଲେ ଚଳିବ ନାହିଁ, ଏଭଳି କିଛି ନିର୍ଦ୍ଦେଶ ଦଉଛନ୍ତି ଡାକ୍ତରମାନେ ଯେ ପ୍ରକୃତରେ ଯେତିକି ଖୋଳାଯିବା କଥା ପୁରା ଖୋଳାଯାଉ, ତାପରେ କାଟିବା ପ୍ରକ୍ରିୟା ଆରମ୍ଭ କରାଯିବ। ଯଦି ଥରେ କାଟିଦେଲା ପରେ ଶିଶୁଟି ଆଉ ଟିକେ ତଳକୁ ଯାଏ ତେବେ କାଠିକର ପାଠ ହେଇଯିବ। ସେଥିପାଇଁ ଏମାନେ ଟିକେ ଏ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଉ ଟିକେ ଚିନ୍ତା କରୁଛନ୍ତି ଯେ କେମିତି ଏ କାମ ଶୀଘ୍ର ସରିବ ଏବଂ କେମିତି ଏ କାମ ଶୀଘ୍ର ମାନେ ଆଉ ଟିକେ ଖୋଳା କାମ ସରିବ, ତାପରେ ଏମାନେ କାଟିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ସୂର୍ଯ୍ୟ,
ନିଶ୍ଚିତ ଭାବେ ଏଇ ଯେଉଁ ଚିତ୍ର ଆମେ ଦେଖୁଛୁ, ତେବେ ସ୍ଥାନୀୟ ବାସିନ୍ଦାଙ୍କର କିଛି ଏନେଇ କିଛି ପ୍ରତିକ୍ରିୟା ହସ୍ତଗତ ହେଇପାରୁଛି କି? ମାନେ ବୋରୱେଲଟି କେତେ ଦିନ ହେଲାଣି ଏଠି ପରିତ୍ୟକ୍ତ ଅବସ୍ଥାରେ ଅଛି, ଆଉ କିଛି ଅପଡେଟ୍ କିଛି ଆସିପାରୁଛି କି ସେ ନେଇ?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳବାସୀଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ଆସିବା ସମୟରୁ, ତାଙ୍କୁ ପଚାରୁଥିଲୁ ଯେ ଏହା ଜଣଙ୍କର ରୟତି ଜମି, ଜଙ୍ଗଲ ଭିତରେ ଥିଲେ ବି ଆପଣ ଶାଗୁଆନ ଗଛ ଲଗେଇଛନ୍ତି ଜଣେ ବ୍ୟକ୍ତି, କିନ୍ତୁ ତାଙ୍କର ରୟତି ଜମି, ନିଜସ୍ୱ ଜମି, ସେ ଭିତରେ ସେ ବୋରୱେଲ ଖୋଳିକି ଛାଡି ଦେଇଥିଲେ, ପରିତ୍ୟକ୍ତ ଅବସ୍ଥାରେ ତାହା ଥିଲା।
ହଁ, ଆଚ୍ଛା, ଓକେ,
ଏବଂ ଦ୍ୱିତୀୟ କଥା ହଉଛି ଯେ ପୁରୁଣା ବୋରୱେଲ, ଏହା 10ରୁ 12 ବର୍ଷ ହେଇଯିବ, କାହିଁକି ନା ବର୍ତ୍ତମାନ ସମୟରେ ଆପଣ ଯଦି ଯୋଉଠି ନୂଆ ବୋରୱେଲ ଖୋଳୁଛନ୍ତି ଆପଣ ଦେଖିବେ ସେ ପାଖାପାଖି ପ୍ଲାଷ୍ଟିକ କେସିଂ ଆସୁଛି ସବୁ, କିନ୍ତୁ ଏଠି ଲାଗିଛି ଲୁହା କେସିଂ।
ହୁଁ ହୁଁ ହୁଁ
ଲୁହା କେସିଂ ଗୋଟିଏ ଦିନ ଥିଲା ଲୁହା କେସିଂ 10ରୁ 15 ବର୍ଷ ତଳେ ବ୍ୟବହାର କରାହଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପ୍ଲାଷ୍ଟିକ କେସିଂ ସାହାଯ୍ୟରେ ଚାଲିଛି।
ହୁଁ
ଏବଂ ପ୍ଲାଷ୍ଟିକ କେସିଂ ଯେହେତୁ ନୁହଁ, ଏଟା ଲୁହା କେସିଂ, ତେବେ ଏହା ବହୁତ ପୁରୁଣା ବୋଲି କୁହାଯାଉଛି।
ହୁଁ
ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ ତଳକୁ ବର୍ତ୍ତମାନ ସେମାନେ ତାର ବୋଧେ ତଳକୁ ସଂଯୋଗ କରିବାକୁ ଯୋଜନା କରୁଛନ୍ତି ଯେ କିଭଳି ଭାବରେ ଇଲେକ୍ଟ୍ରିକ କଟର ମେସିନ କିଛି ବ୍ୟବହାର କରାଯିବ, ତାର ବ୍ୟବସ୍ଥା ଏମାନେ ବର୍ତ୍ତମାନ ଆରମ୍ଭ କଲେଣି। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଲାଗୁଛି, ଏପର୍ଯ୍ୟନ୍ତ କୌଣସି ତ ପ୍ରତିକ୍ରିୟା ମିଳୁନି, କିନ୍ତୁ ଲାଗୁଛି ଯେ ଇଲେକ୍ଟ୍ରିକ କଟର ମେସିନ ବ୍ୟବହାର କରାଯାଇପାରେ।
ହୁଁ ହୁଁ
ସେମାନେ ସକେଟ ଏବଂ ଯାହା ଆମେ ଏକ୍ସଟେନସନ ବୋର୍ଡ କହୁ, ଆପଣ ଯେତେବେଳେ ଘରେ ବ୍ୟବହାର କରନ୍ତି ଏକ୍ସଟେନସନ ବୋର୍ଡ କୁଲର ପାଇଁ ହଉ ବା କୌଣସି ମୋବାଇଲ ଚାର୍ଜ ପାଇଁ ହଉ, ସେଭଳିଆ କିଛି ବୋର୍ଡ ତଳକୁ ଯାଉଛି।
ହୁଁ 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 ହୁଁ
ଯାହା ଲାଗୁଛି ଯେ ହଁ, ଯାହା ଲାଗୁଛି ପ୍ରକୃତରେ ଯେ କିଛି ସମୟ ଭିତରେ ମାନେ କାଟିବା ପାଇଁ କିଛି ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ଏବଂ ନିଜେ ଏସପି ବର୍ତ୍ତମାନ ପୁଣି ଆସିଲେଣି ଘଟଣାସ୍ଥଳକୁ ଏବଂ ଦେଖୁଛନ୍ତି। ୟା ପରେ ଆମେ
ଟିକେ ଗୁଣମଣି, ଟିକେ ଅଟକିବାକୁ ଚାହୁଁଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ପିଲାଟି ବୋରୱେଲ୍ ଭିତରେ ରହିଛି, କେତେ ଘଣ୍ଟା ହେଲାଣି ରହିଛି ସଠିକ୍ ଭାବେ କହିବା ମୁସ୍କିଲ ଅଛି। କ'ଣ ଆକଳନ କରାଯାଇପାରେ ବର୍ତ୍ତମାନ ଶିଶୁର କଣ୍ଡିସନ କ'ଣ ଥାଇପାରେ, ଆମେ କ'ଣ କରିପାରିବା ବର୍ତ୍ତମାନ? ସାର୍ ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ, ଦେଖନ୍ତୁ କେତେ ଘଣ୍ଟା ହେଲାଣି ସିଏ ହେଇଛି ସେଇଟା ତ ଜଣା ନାହିଁ କେତେ ସମୟ ହେଲାଣି, କିନ୍ତୁ ଗୋଟେ ନବଜାତ ଶିଶୁ ବୋରୱେଲ ଭିତରେ ଅଛି ଏବଂ ଯେତେବେଳେ ନବଜାତ ଶିଶୁ ଜନ୍ମ ହୁଏ ବହୁତ ସମୟ ତାର ବହୁତ ସମୟ ପିଲା ରଖିଥାଉ କିମ୍ବା ଆମେ ଆଇସିୟୁରେ ରଖିଥାଉ, ବହୁତ ସମୟ ନିଶ୍ୱାସ ନେବାର ଅସୁବିଧା ହେଇଥାଏ, ବହୁତ ପିଲା କମ୍ପ୍ଲିକେସନ ଥିବ, ଆଇସିୟୁ ଦରକାର ପଡିପାରେ, ଆମେ ପିଲାକୁ ରଖୁ ଲାଇଫ ସମୟରେ ଏତେ ସମୟ ହେଲାଣି ରହୁଛି ତ ନିହାତି ଭାବରେ ତ ବହୁତ ହଉଛି ତାର ତ ଯାହା ତଥାପି କହୁଛନ୍ତି, କିନ୍ତୁ କଣ ତାର ରହୁଛି ପ୍ରକ୍ରିୟା କଣ ରହୁଛି ଏବଂ ପିଲାଟି ଯଦି ହଠାତ୍ ସେଇ ମା ପାଣି ପିଇ ପୁଣି ଯଦି ଆସ୍ପିରେସନ କରିଥିବ, ଲଙ୍ଗସ ଯଦି ହେଇନଥିବ, ଲଙ୍ଗସ ଯଦି ପାଣି ଜମା ହେଇଥିବ, ARDS complication ଯାଇଥିବ, ତ ନିହାତି ବହୁତ କିଛି କଣ ହେଇଛି।
ହଁ ଆଜ୍ଞା ଆଜ୍ଞା।
ମୁଁ 15 ହଉଛି, ହାଡ଼ ବି ବୋନ ଫୋନ ବି ଇଞ୍ଜୁରି ହେଇଥାଇପାରେ, ତାର ଅଧିକାଂଶ ଅର୍ଗାନ ତ ଭଲ କୁହନ୍ତୁ, ଲସ୍ କଥା କୁହନ୍ତୁ ବି।
ଯୋଗାଯୋଗ ସମ୍ଭବ ହୋଇପାରୁନି ସାର୍, ଭଏସ୍ ଟିକେ କ୍ଲିୟର ଆସୁନି। ଟିମ୍କୁ ଅନୁରୋଧ କରିବା ଆଉଥରେ ଯୋଗାଯୋଗ କରାଯାଉ ପ୍ରଫେସର ଡାକ୍ତର ସୂର୍ଯ୍ୟକାନ୍ତ ସହିତ। ତେବେ ଏଠି ସୂର୍ଯ୍ୟପ୍ରକାଶଙ୍କ ସହିତ ଏଠି ଯେମିତି ଡକ୍ଟର ଆଲୋଚନା କରୁଛନ୍ତି ଯେ ବହୁତ କିଛି ଦିଗକୁ ନେଇ ବର୍ତ୍ତମାନ ଟିମ୍ ଆଲର୍ଟ ଅଛି। ଉପରେ ଦୁଇ ଜଣ ଡାକ୍ତର ଅଛନ୍ତି, ତଳେ ଦୁଇ ଜଣ ଟନେଲ ପାଖକୁ ଦୁଇ ଜଣ ଡାକ୍ତର ଆସି ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଯେହେତୁ ଛୋଟ କୋମଳମତି ଶିଶୁଟି, ତେଣୁ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେମିତି ଆମେ ଦେଖୁଥିଲୁ ଯେ ଇଲେକ୍ଟ୍ରିକ୍ କଟରରେ କାଟିବା ପାଇଁ ବର୍ତ୍ତମାନ ଆରେଞ୍ଜମେଣ୍ଟ ହେଲାଣି। ଇଲେକ୍ଟ୍ରିକ୍ କଟର ସାହାଯ୍ୟରେ କଟାଯିବ ପାଇପ୍କୁ, ମ୍ୟାନୁଆଲ୍ ଅପେକ୍ଷା ଇଲେକ୍ଟ୍ରିକ୍ କଟାଯିବ ଖୁବ୍ ଶୀଘ୍ର। ଯଦି ଇଲେକ୍ଟ୍ରିକ୍ କଟାଯାଉଛି ତାହେଲେ ଖୁବ୍ ଶୀଘ୍ର ରେସ୍କ୍ୟୁ ହେଇଯିବ, ଆମେ ଯେତିକି ଆଶା କରୁଛନ୍ତି। ସେ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ପୁଣି ଥରେ ଯୋଡ଼ି ହେଇସାରିଛନ୍ତି। ସାର୍, ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଇମିଡ଼ିଏଟ୍ କ'ଣ କରିବାର ଆବଶ୍ୟକତା ରହୁଛି ପିଲାଟିକୁ ନେଇକି?
ପ୍ରଥମେ ତ ତାକୁ ଉଦ୍ଧାର କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଏନ୍ଆଇସିୟୁ, ଯୋଉ ଆମେ କହୁ ନିଓନାଟାଲ ଆଇସିୟୁ, ଯୋଉଟା ନବଜାତ ଶିଶୁ ଯୋଉ ଜନ୍ମ ହୁଅନ୍ତି ସାଙ୍ଗେ ସାଙ୍ଗେ ତାଙ୍କୁ ଯୋଉ ଆଇସିୟୁ ଆମେ ରଖିଥାଉ, ଇମିଡିଏଟ ତାକୁ ଆଇସିୟୁ ସିଫ୍ଟ କରିକି ତାର ଡିଟେଲ ଏକ୍ଜାମିନେସନ କରିବାର ଆବଶ୍ୟକତା ରହିଛି। ଅକ୍ସିଜେନ ତ ନିହାତି ଭାବେ ଦରକାର ପଡିବ, ଲାଇଟ୍ ଥେରାପି ବି ଦରକାର ପଡିପାରେ। ଆଗେ ବଡିଟାକୁ ତାକୁ ଗରମ କରିବାକୁ ପଡିବ, କାହିଁକିନା ଗୋଟେ ପିଲା ଜନ୍ମ ହଉ ଏମିତି ନର୍ମାଲ ଏନଭାୟରମେଣ୍ଟରେ ଆମେ ତା ବଡିଟାକୁ ଗରମ କରିଥାଉ। ଯେତେବେଳେ ପଡିଛି ବୋରୱେଲ, କେତେ ସମୟ ଲାଗି ପଡିଛି ସେ ତଥ୍ୟ ବି ନାହିଁ। ତ ନିଶ୍ଚିତ ଭାବେ ତାକୁ ତ ଆଇସିୟୁ ସିଫ୍ଟ କରିବାକୁ ପଡିବ। ଏନ୍ଆଇସିୟୁ ର ବହୁତ ଆବଶ୍ୟକତା। ଅକ୍ସିଜେନ କଥା କୁହନ୍ତୁ କିମ୍ବା ଦରକାର ପଡିପାରିଲେ ହୁଏତ ଇଣ୍ଟୁବେସନ ଦରକାର ପଡିପାରେ, କିମ୍ବା ଯୋଉ ଆମେ କହୁ ଫେସ୍ ମାସ୍କ ଭେଣ୍ଟିଲେସନ କଥା ଆମେ ଯୋଉ କହୁ ଛୋଟ ପିଲାଙ୍କ କ୍ଷେତ୍ରରେ, ସେଇଟା ବି ଦରକାର ପଡିପାରେ। କୋଉ ପରିସ୍ଥିତି ଅଛି, କଣ୍ଡିସନ ବାହାରକୁ ଆସିଲେ ତା କଣ ହାର୍ଟର ପରିସ୍ଥିତି, କାହିଁକିନା ଯେମିତି ମୁଁ କହିଲି ବହୁତ ଅର୍ଗାନ ତାର ଏବେ ବି ଡେଭଲପମେଣ୍ଟ ହେଇନଥିବ। ବ୍ରେନ୍, ହାର୍ଟ, କିଡନୀ କଥା କୁହନ୍ତୁ କିମ୍ବା ଲଙ୍ଗସ କଥା କୁହନ୍ତୁ, ବହୁତ ଅର୍ଗାନ ଅଛି ଜନ୍ମ ହେଲା ପରେ ବି ଡେଭଲପମେଣ୍ଟ ହୁଏ। କିନ୍ତୁ ଯେତେବେଳେ ଫୁଲ ମ୍ୟାଚୁରିଟି ଆସିନଥିବ, ଅର୍ଗାନ ଡେଭଲପମେଣ୍ଟ ଇଞ୍ଜୁରି ହେଇଛି ଯେ ବ୍ରେନ୍ ମୁଖ୍ୟତଃ ଯାହା ବି ହେଲେ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଥିବ ମତେ ଲାଗୁଛି। ତା ସହିତ ଲଙ୍ଗ ବୋନ୍ କଥା କୁହନ୍ତୁ, ଏକ୍ସଟର୍ନାଲ ଇଞ୍ଜୁରି କଥା କୁହନ୍ତୁ, ଏସବୁ ଜିନିଷ ଦେଖିବାକୁ ପଡିବ। ଯାହା ବି ଗୋଟେ ଯୋଉ ବି ଅମାନୁଷିକ କାର୍ଯ୍ୟ ଗୋଟେ ଘଟିଛି, ନିଶ୍ଚିତ ଭାବରେ ଗୋଟେ ଦୟନୀୟ ପରିସ୍ଥିତି। ତାକୁ ତ ଆଇସିୟୁ ସିଫ୍ଟ କରି ତାକୁ ଡିଟେଲ ଟେଷ୍ଟିଂ କଲେ ହିଁ ଜଣା ପଡିବ ତାର ପରିସ୍ଥିତି କଣ। ସ୍କାନିଂ ତ କରିବାକୁ ପଡିବ, ଲଙ୍ଗସ ଟେଷ୍ଟ କରିବାକୁ ପଡିବ, ଏବିଜି କରିବାକୁ ପଡିବ, ବିଭିନ୍ନ ପ୍ରକାର ବ୍ଲଡ ଇନଭେଷ୍ଟିଗେସନ କରିବାକୁ ପଡିବ। ତେଣୁ ତା ସହିତ ଆଇସିୟୁର ତ ନିହାତି ଆବଶ୍ୟକତା ରହିବ, କାହିଁକିନା ଦେଖନ୍ତୁ, ଯେତେ ଗୋଟେ ନର୍ମାଲ ପିଲା ନର୍ମାଲ ଡେଲିଭରି ହଉଛି, ତଥାପି ବି ଆମେ ପ୍ରିକସନରେ ତାକୁ ଆମେ ଆଇସିୟୁ ରଖିଥାଉ, କାଳେ କଣ କିଛି କମ୍ପ୍ଲିକେସନ ହବ। କାହିଁକିନା ହଠାତ୍ ଟିକେ ସବୁ କିଛି ନର୍ମାଲ, ହଠାତ୍ ପିଲାଟି ନିଶ୍ୱାସ ନେଇପାରେନି, କିଛି ସମୟ ପାଇଁ ନିଶ୍ୱାସ ନିଅନ୍ତି ଏବଂ ଏଇ ସମୟରେ ଯୋଉ ଡ୍ୟାମେଜ ହୁଏ ପିଲାଙ୍କର, ଯୋଉ ଜନ୍ମ ହେଲା ବେଳେ ଯୋଉ ନିଶ୍ୱାସ ନେଇପାରନ୍ତି କିମ୍ବା ହଠାତ୍ କାନ୍ଦନ୍ତିନି, ସେଇ ଯୋଉ ଡ୍ୟାମେଜଟା କରିଦିଏ, ଯୋଉଟା ଆମେ କହୁ ହାଇପୋକ୍ସିକ ଇଞ୍ଜୁରି ଯୋଉ କରିଦିଏ, ସେଇଟା ଗୋଟେ ମାନେ ଜୀବନ ସାରା ପାଇଁ ଗୋଟେ ପିଲାର ଲାଇଫଟା ବର୍ବାଦ କରିଦିଏ। ଏଇ ସମୟ ଯଦି ହାଇପୋକ୍ସିକ ଇଞ୍ଜୁରି ତାର ହେଇଥିବ, କାହିଁକିନା ତାର ବହୁତ ଅର୍ଗାନ ଡେଭଲପମେଣ୍ଟ ହେଇନଥିବ। ମୁଁ ଯେମିତି କହିଲି, ବ୍ରେନ୍ କଥା କୁହନ୍ତୁ, ହାର୍ଟ କଥା କୁହନ୍ତୁ, ସବୁ ଅର୍ଗାନକୁ ଅକ୍ସିଜେନ ଯିବାଟା କମ୍ପ୍ରମାଇଜ ହେଇଯିବ। ତେଣୁ ଯଦିଓ ଆମେ ତାକୁ କହିପାରିବା ଆମେ ତାକୁ ବଞ୍ଚେଇ ଦେଇ ପାରିବା କିମ୍ବା ସେ ବଞ୍ଚିଯିବ, କିନ୍ତୁ ଏଇ ଯୋଉ ସମୟରେ, ଯୋଉ ସମୟକୁ ବ୍ରେନ୍ ହାର୍ଟକୁ ତାର ଅତ୍ୟଧିକ ମାତ୍ରାରେ ଅକ୍ସିଜେନ ଦରକାର ପଡୁଥିଲା, ଯଦି ସେ ସମୟରେ ଆମେ ତାକୁ ରିଭାଇଭ ନ କରିପାରିବା, ତାକୁ ଯଦି ରିସସିଟେସନ ନ କରିପାରିବା, ଗୋଟେ ପରମାନେଣ୍ଟ ହାଇପୋକ୍ସିକ ଇଞ୍ଜୁରି ହେଇଯିବ, ପିଲାଟା ମେଣ୍ଟାଲ ରିଟାର୍ଡ ହେଇପାରେ, ସେରେବ୍ରାଲ ପାଲସି ତାର ହେଇଯାଇପାରେ, ବିଭିନ୍ନ ପ୍ରକାର କମ୍ପ୍ଲିକେସନ ହବାର ଆଗକୁ ବି ଆଶଙ୍କା ବି ରହୁଛି। ତେଣୁ ନିହାତି ଥରୋଲି ତ ଗୋଟେ ମାନେ ଏକ୍ଜାମିନେସନ ଦରକାର ପଡିବ, ଟ୍ରିଟମେଣ୍ଟ ତ ବହୁତ ହାଇ ଲେଭେଲରେ ଦରକାର ପଡିବ। ଇଭିନ୍ ଫୁଲ ଫ୍ଲେଜ୍ ଟ୍ରିଟମେଣ୍ଟ କଲା ପରେ ବି କୋଉଠି ନା କୋଉଠି ଗୋଟେ ତାର ରହିଯାଇଥିବ ରେସିଡୁଆଲ ଯୋଉ ଇଞ୍ଜୁରି କହୁଛେ କିମ୍ବା ହାଇପୋ, ସେ ବି ପରବର୍ତ୍ତୀ ସମୟରେ କିଛି ବି କମ୍ପ୍ଲିକେସନ କରିପାରେ। କାହିଁକିନା ବହୁତ ଜିନିଷ ଆମେ ବି ଏଇଭଳିଆ ଦେଖୁଛେ। ଏବଂ ନିଶ୍ଚିତ ଭାବରେ ଆମକୁ ତ ଆଇସିୟୁ ନେଇକି ତାକୁ ଯାହା ବି ଇମିଡିଏଟ ଟ୍ରିଟମେଣ୍ଟ କରିବାକୁ ପଡିବ। ଡାକ୍ତର ଟିମ୍ ତ ରେଡି ଅଛନ୍ତି, ଆପଣ ଯାହା କହୁଛନ୍ତି। ତେଣୁ ବାହାରିଲା ମାତ୍ରକିନା ମତେ ଲାଗୁଛି ତାକୁ ସ୍କାଲପେଲ ଲଗେଇକି ରିସସିଟେସନ ଯୋଉ ପ୍ରକ୍ରିୟା ଆମେ କହୁଛେ, ଇମିଡିଏଟ ଯୋଉ ସିପିଆର ପ୍ରୋସେସ କହୁଛେ, ସେଟାକୁ କାର୍ଡିଓ ପଲମୋନାରୀ ରିସସିଟେସନ, ଯୋଉଟା କି ପିଲାମାନଙ୍କ କ୍ଷେତ୍ରରେ ଏଇ ସମୟରେ ବହୁତ ଆବଶ୍ୟକତା ଅଛି, ସେଇଟା ଇମିଡିଏଟ ଆରମ୍ଭ କରିବାକୁ ପଡିବ। ତାପରେ ଯାହା ଫର୍ଦର ଯାହା ଇନଭେଷ୍ଟିଗେସନ ବାହାରୁଛି, ଯାହା ସ୍ୱାସ୍ଥ୍ୟ କଣ୍ଡିସନ ଜଣାପଡୁଛି, ସେଇ ହିସାବରେ ଫର୍ଦର ଟ୍ରିଟମେଣ୍ଟ ଆଗକୁ ପ୍ରୋଗ୍ରେସ କରିବାକୁ ପଡିବ। ଆଉ
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ, ନ୍ୟୁରୋଲୋଜିଷ୍ଟ, ସମ୍ ହସ୍ପିଟାଲ। ଏବଂ ଯେଭଳି ଭାବେ ସ୍ଥିତି ରହିଛି, ସାର୍ ଯେମିତି କହୁଥିଲେ, ଆଇସିୟୁର ଆବଶ୍ୟକତା ତ ନିଶ୍ଚୟ ରହୁଛି ଏବଂ ସେଠି ବର୍ତ୍ତମାନ ଅପେକ୍ଷା ପିଲାଟିକୁ କେମିତି ପ୍ରଥମେ ବାହାର କରାଯିବ ଏବଂ ତାପରେ ଆଗକୁ ଆଉ କିଛି ଚିନ୍ତା କରାଯାଇପାରିବ, କିନ୍ତୁ ଆଇସିୟୁର ନିଶ୍ଚିତ ଭାବେ ଆବଶ୍ୟକତା ରହିଛି, ଯେମିତି ସାର୍ ବର୍ଣ୍ଣନା କରୁଥିଲେ।